ବିଶ୍ୱର ସବୁଠାରୁ ସୁରକ୍ଷିତ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, କ୍ଷତି କରିପାରିବ ନାହିଁ AK-47ର ଗୁଳି। ଆଇଆଇଟି ଦିଲ୍ଲୀକୁ ମିଳିଛି ନୂଆ ସଫଳତା। ନୂତନ ଜ୍ଞାନକୌଶଳରେ ଯବାନଙ୍କ ପାଇଁ ହାଲୁକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଏହି ଜ୍ୟାକେଟ୍କୁ ଜ୍ଞାନକୌଶଳର ଆଦାନ ପ୍ରଦାନ ପାଇଁ ପ୍ରସ୍ତୁତ କରାଯାଇଛି। ଏହି ସମ୍ବନ୍ଧରେ ଡିନ୍ ରିସର୍ଚ୍ଚ ନରେଶ ଭଟନାଗର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପୂର୍ଣ୍ଣ ଭାବେ ଏହା ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ABHED, ଅର୍ଥାତ୍ Advance Ballistic Hard Energy Defeat। IIT ଦିଲ୍ଲୀର DRDO Industry Academia Centre of ଏକ୍ସିଲେନ୍ସରେ ଏହାର ଡିଜାଇନ୍ ଏବଂ ବିକଶିତ କରାଯାଇଛି। ଏହା ସବୁଠାରୁ ହାଲୁକା bullet proof jacket। Bullet proof jacket ଭାରତୀୟ ସେନାର AK-47, HSC ଏବଂ 6 ସ୍ନାଇପର ଏପିଆଇର ଗୁଳିକୁ ରୋକିବାରେ ସକ୍ଷମ। ବିଆଇଏସ୍ ମାନକ ଅନୁସାରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ର ଗବେଷଣା ଏବଂ ଡିଜାଇନର ଟେଷ୍ଟିଂ ସଫଳତାପୂର୍ବକ ଡିଆରଡିଓ ଟିବିଆରଏଲ୍ ଚଣ୍ଡିଗଡ଼ରେ କରାଯାଇଛି। ବର୍ତ୍ତମାନ ଏହାକୁ ବୈଷୟିକ ପରିବର୍ତ୍ତନ ପାଇଁ ତିଆରି କରାଯାଇଛି। ଏହି ସମୟରେ ସୈନିକଙ୍କ ପକ୍ଷରୁ ବ୍ୟବହାର ହେଉଥିବା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ତୁଳନାରେ 30% ହାଲୁକା ରହିଛି। ବର୍ତ୍ତମାନ ସମୟରେ ଭାରତୀୟ ସୈନିକ ଯେଉଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି, ତାର ଓଜନ ପାଖାପାଖି 10.5 କିଲୋ। ସଂସ୍ଥାନର ଗବେଷକଙ୍କ ଲକ୍ଷ୍ୟ ରହିଛି ଯେ ଜ୍ୟାକେଟ୍ର ଓଜନକୁ 7.5 କିଲୋ ଯାଏଁ ହ୍ରାସ କରାଯିବ। ତେବେ ଆଇଆଇଟି ଦିଲ୍ଲୀ ବର୍ତ୍ତମାନ ଯାଏଁ ଏହାର ଓଜନ ନେଇ ସ୍ପଷ୍ଟ ସୂଚନା ଦେଇନାହିଁ। ନରେଶ ଭଟନାଗର 2019 ସେପ୍ଟେମ୍ବରରେ କହିଥିଲେ ଯେ ଜ୍ୟାକେଟ୍ର ଓଜନ କମ୍ କରିବାର ଲକ୍ଷ୍ୟ ରଖାଯାଇଛି। ଆମର ଲକ୍ଷ୍ୟ, ଆମେ 30% ଓଜନ ହ୍ରାସ କରି ଏହାକୁ 7.5 କିଲୋ କରିଦେବୁ। ବର୍ତ୍ତମାନ ସୁଦ୍ଧା ଏହାର 22%ର କାମ ସଫଳ ହୋଇଛି। ନରେଶ ଭଟନାଗର କହିଛନ୍ତି, ଜ୍ୟାକେଟ୍ ହାଲୁକା କରିବା ପାଇଁ ସେଥିରେ ଦ୍ୱିତୀୟ ଜେନେରେସନର ଫାଇବର ରିଇନଫୋର୍ସଡ ପ୍ଲାଷ୍ଟିକର ବ୍ୟବହାର କରାଯାଇଛି। ସେନା ବର୍ତ୍ତମାନ ସମୟରେ ପୁରୁଣା ଜ୍ୟାକେଟକୁ ପରିଧାନ କରୁଛି। କେବଲର ଜାଗାରେ ଫାଇବର ପ୍ଲାଷ୍ଟିକର ଉପଯୋଗ ଗତ ଏକ ଦଶକ ଧରି କରିବାକୁ ଚେଷ୍ଟା ହେଉଛି। Bureau report, Kanak News.
Hi, myself Aditya Diwan.
Come, fall in love with Lalchand Jewellers.